ଜନକ ପଲ୍ଲୀପ୍ରଭା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ 2025 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବର୍ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ଗ୍ରାମର ଜନକ ପଲ୍ଲୀପ୍ରଭା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବାର୍ଷିକ କ୍ରୀଡ଼ା ଉତ୍ସବ 2025 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଧଳ ଆନୁଷ୍ଠାନିକ ଭାବେ ବାର୍ଷିକ କ୍ରୀଡ଼ା ଉତ୍ସବ 2025କୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଧଳଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ଓ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଓ ବିଜ୍ଞାନ ବିଭାଗର ଶିକ୍ଷକ ଶ୍ରୀଯୁକ୍ତ ଅନାଦିଚରଣ ପ୍ରଧାନ ଓ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସଂଘମିତ୍ରା ସାହୁ। ପରିଚୟ ପ୍ରଦାନ କରିଥିଲେ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଟିଟୁ ପ୍ରଧାନ। ଅତିଥିମାନଙ୍କୁ ସଭାସ୍ଥଳକୁ ପାଛୋଟି ନେଇଥିଲେ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ନାୟକ। ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ପଲ୍ଲୀପ୍ରଭା ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଅନନ୍ତ କିଶୋର ନାୟକ। ସମ୍ମାନିତ ଅତିଥି ଭାବେ ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରିୟମ୍ବଦା ଜେନାଙ୍କ ପ୍ରତିନିଧି ଓ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ତ୍ରୈଲୋକ୍ୟନାଥ ଜେନା, ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା କାମିନୀବାଳା ନାୟକ ଓ ତାଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପତିତ କୁମାର ନାୟକ, ପଲ୍ଲୀପ୍ରଭା ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂଘର ସଭାପତି ଈଶ୍ୱର ଚନ୍ଦ୍ର ଜେନା ଓ ଯୁବ ସମାଜସେବୀ ମନୋରଞ୍ଜନ ଜେନା ପ୍ରଭୃତି ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ମୁଖ୍ୟ ଅତିଥି ଓ ମଞ୍ଚାସୀନ ସମସ୍ତ ଅତିଥିଗଣ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓ ପରେ ପରେ ବିଦ୍ୟାଳୟ ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଦେଶାତ୍ମବୋଧକ ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ ଓ ଅଭିନୟ ପରିବେଷଣ କରାଯାଇଥିଲା। ବିଦ୍ୟାଳୟ ତରଫରୁ ମୁଖ୍ୟ ଅତିଥି, ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ ବାଳକ ବିଭାଗରେ ଚାମ୍ପିୟନ ଦଶମ ଶ୍ରେଣୀର ଛାତ୍ର ଅମରନାଥ ସାମଲ ଓ ବାଳିକା ବିଭାଗର ଚାମ୍ପିୟନ ନବମ ଶ୍ରେଣୀର ଛାତ୍ରୀ ଲକ୍ଷ୍ମୀପ୍ରିୟା ଜେନାଙ୍କୁ ମୁଖ୍ୟ ଅତିଥି ଓ ସମସ୍ତ ମଞ୍ଚାସୀନ ଅତିଥି ପୁରସ୍କୃତ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ରୋଜାଲିନ ରାଉତ। ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର କର୍ମଚାରୀ ସୁଭାଷ ଦାସ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଛାତ୍ରଛାତ୍ରୀ ଆବାହକ, ଆବାହିକା ଓ ଗ୍ରାମବାସୀ ବୃନ୍ଦ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ବି ଲାଇଭ୍ ଟିଭି ଓଡ଼ିଆ।
वतन वतन ये आबाद रहे तो। वतन वतन ये आबाद रहे तो।
ଜଗତ ଉଦ୍ଧାର ପାଇଁ। କିଏ କହେ ତାକୁ କାଳିଆ, କିଏ କହେ ତାକୁ ନୀଳାଚଳିଆ, କିନ୍ତୁ ମୁଁ କହେ ମୁଁ ତା ପାଦ ତଳିଆ।
ଆମେ ସ୍ୱାଗତ କରୁ ଭକ୍ତି ଏବଂ ଭାବର ଶ୍ରୀ ଠାକୁର ଜଗନ୍ନାଥଙ୍କୁ ମୋର କୋଟି ନମସ୍କାର। ଆମେ ଏକ ସୁନ୍ଦର ନୃତ୍ୟ ପରିବେଷଣ କରିବାକୁ ମଞ୍ଚକୁ ସ୍ୱାଗତ କରୁଛୁ Miss Tejaswini Nayak. Put your hands for Miss Tejaswini.
ଲକ୍ଷେ ସାର ଗ୍ରାମ ବିଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ଲକ୍ଷେ ସାର ଗ୍ରାମ ବିଛା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀମୁଖୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମୋର ପ୍ରାଣ ମିଶିଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଶୁଭ ସନ୍ଧ୍ୟା। ଖାଲି ଗୋଟିଏ କଥା କହୁଛି, ଯୋଉ ଜ୍ଞାନୀ ଗୁଣୀ ସୁଦକ୍ଷ ଜ୍ଞାନୀ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ଆମେ ଡାକିଲେ ଆପଣମାନେ ଆସିଲେ, ବହୁତ ଧନ୍ୟବାଦ। ଏଇଭଳିଆ ସହଯୋଗର ହାତ ବଢ଼ାନ୍ତୁ। ଆଉ ଆମେ ପ୍ରତିଶ୍ରୁତି ଦଉଛୁ, କାର୍ଯ୍ୟରେ କରି ଦେଖେଇବ। ବଡ଼ଚଣା ବ୍ଲକ ଲିଡିଂ ସ୍କୁଲ ସହିତ ଏଇଭଳିଆ ଅନେକ କାର୍ଯ୍ୟକ୍ରମ କରିବ। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପ୍ରଧାନ
ଛାଡ଼ିକିରି ଅନ୍ତତ ଶେଷ ପର୍ଯ୍ୟନ୍ତ ଯିବେ ନାହିଁ, ସେମାନଙ୍କୁ ନିରୁତ୍ସାହିତ କରିବା ନାହିଁ। ବର୍ତ୍ତମାନ ସଭାପତିଙ୍କ
ଏହି ଉତ୍ସବରେ ସଭାପତି ତଥା ପଲ୍ଲୀପ୍ରଭା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଧଳ ମହୋଦୟ, ଆମ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ, ପିତାମାତା, ଅଭିଭାବକ ତଥା ଜନସାଧାରଣଙ୍କର ଏ ଶିକ୍ଷାନୁଷ୍ଠାନ ପ୍ରତି ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ଏ ବିଦ୍ୟାଳୟର ଅତି ଶୁଭେଚ୍ଛୁ
ସଭାପତି ଏବଂ ମଞ୍ଚରେ ଉପସ୍ଥିତ ଆମର ଶିକ୍ଷକ ବନ୍ଧୁଗଣ ଏବଂ ମଞ୍ଚାସୀନ ଶ୍ରୀଯୁକ୍ତ ଦଳକ ଏବଂ ନାୟକ ମହୋଦୟ ଏବଂ ସାମ୍ବାଦିକ ବନ୍ଧୁ ଏବଂ ସ୍ନେହର ପିଲାମାନେ ଏବଂ ଉପସ୍ଥିତ ଜନସାଧାରଣ, ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ମୋତେ ଏହି ଉତ୍ସବକୁ ନିମନ୍ତ୍ରଣ କରିଥିବାରୁ ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଆମର ପ୍ରଧାନ ସାର୍ ଏବଂ ଅନ୍ୟାନ୍ୟ ଶିକ୍ଷକମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୋତେ ଅଳ୍ପ ସମୟ କରିବାକୁ ଦିଆଯାଇଛି, ମୁଁ ମଧ୍ୟ ଅଳ୍ପ ସମୟ କୁହେ। ଆମର ବର୍ତ୍ତମାନ ଏଠି ତ୍ରିବେଣୀ ସଙ୍ଗମ ଚାଲିଛି। ପ୍ରଥମେ ଆମର ଦଶମ ଶ୍ରେଣୀ ପିଲାମାନେ ବିଦାୟ ନେବେ। ସେମାନେ ଖୁବ୍ ଶୀଘ୍ର ବାର୍ଷିକ ପରୀକ୍ଷାର ସମ୍ମୁଖୀନ ହେବେ। ଏବଂ ଦ୍ୱିତୀୟ ହେଉଛି ଆମର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ତୃତୀୟ ଆମର ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ମୁଁ ଆମର ବିଦାୟୀ ଛାତ୍ରଛାତ୍ରୀମାନଙ୍କୁ ଏତିକି ପରାମର୍ଶ ଦେଉଛି ଯେ ସେମାନେ ଭଲ ପାଠ ପଢ଼ନ୍ତୁ ଏବଂ ସ୍କୁଲର ନାଁ ରଖିବା ସଙ୍ଗେ ସଙ୍ଗେ ଏହି ଅଞ୍ଚଳର ଏବଂ ପିତାମାତାଙ୍କର ନାଁ ରଖନ୍ତୁ ଏବଂ ସ୍କୁଲକୁ କେବେ ଭୁଲି ନ
ଆଉ କିଛି ମୁହୂର୍ତ୍ତ ପରେ ସନ୍ଧ୍ୟା ଉପନୀତ ହେବ। ଏହି ସନ୍ଧ୍ୟାର ଅବ୍ୟବହିତ ପୂର୍ବରୁ ଆଜି ଆୟୋଜିତ ହେଉଥିବା ପଲ୍ଲୀପ୍ରଭା ହାଇସ୍କୁଲର ବାର୍ଷିକ ଉତ୍ସବର ସଭାପତି ମହୋଦୟ ତଥା ଏହି ବିଦ୍ୟାଳୟରୁ କାର୍ଯ୍ୟ ସମ୍ପନ୍ନ କରି ଯାଇଥିବା ଦୁଇ ପ୍ରଧାନ ଶିକ୍ଷକ ନାୟକ ସାର୍, ପ୍ରଫୁଲ୍ଲ ସାର୍ ଏବଂ ଅଜୟ ସାର୍ଙ୍କୁ ଅନ୍ତରର ଗଭୀର ପ୍ରଦେଶରୁ ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ଏ ବିଦ୍ୟାଳୟର ଅଧ୍ୟୟନରତ ମୋର ସମସ୍ତ ଛାତ୍ରଛାତ୍ରୀ ତଥା ମୋ ବିଦ୍ୟାଳୟରୁ ଆସିଥିବା କୁନି କୁନି ପିଲାମାନେ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଏବଂ
ପରିପୂରକ ଗୋଟାଏ ନାରୀ ଦି ଖଣ୍ଡ। ସେହି ଜନକ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଡ଼ ଭାଇ, ଯିଏକି ଚିହ୍ନା ଆପଣଙ୍କର କହିବାର କିଛି ଆବଶ୍ୟକତା ନାହିଁ, ସେ ଆମ ସମସ୍ତଙ୍କର ପ୍ରିୟ, ପିଲାମାନଙ୍କର ପ୍ରିୟ, ଏ ଜନକ ମାଟିରେ ଘରେ ଘରେ ପରିଚିତ ଖୁଣ୍ଟିଆ ସାର୍, ଶ୍ରୀଯୁକ୍ତ ଯୁଧିଷ୍ଠିର ଖୁଣ୍ଟିଆ ମହୋଦୟ, ଯାହାକୁ ମୁଁ ଖୁବ୍ କମ ସମୟ ପୂର୍ବରୁ ଫୋନ ଯୋଗେ କଥା ହୋଇଥିଲେ, ଭାଇ ଆପଣ ନିଶ୍ଚୟ ଆସି ପହଞ୍ଚିବେ। ଏକ ସରକାରୀ କାର୍ଯ୍ୟକ୍ରମରେ ଥିଲେ ମଧ୍ୟ ସେ ସେଥିରୁ ବିଚ୍ଛିନ୍ନ ହେଇନାହାନ୍ତି। ସେଥିପାଇଁ ଅନୁଷ୍ଠାନ ତରଫରୁ ଏବଂ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ କୃତଜ୍ଞତା ଜ୍ଞାପନ କରୁଛି ଶ୍ରୀଯୁକ୍ତ ଯୁଧିଷ୍ଠିର।
ନାୟକ ମହୋଦୟ, ଆମର ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ବକ୍ତା ସାର୍ ମଧ୍ୟ ଏଇଠି ଗୋଟିଏ ଅନୁରୋଧ ରଖିବି, ଯେତେ କାମ କଲେ ବି ତାଙ୍କ ଗଢ଼ିଥିବା ମୋର ଏଇ ଏନ୍ତୁଡ଼ିଶାଳ, କାରଣ ଏ ଶିକ୍ଷକତା ଜୀବନ ମୁଁ ଏଇଠୁ ଆରମ୍ଭ କରିଛି।
ସାମାନ୍ୟ ଉତ୍ସବର ସଭାପତି, ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ଅନ୍ୟାନ୍ୟ ଶିକ୍ଷକ ବନ୍ଧୁ, ଉପସ୍ଥିତ ଛାତ୍ରଛାତ୍ରୀମାନେ, ସ୍ୱଳ୍ପ ହେଲେ ବି କିଛି ମୁରବୀ, ଏ ଅଞ୍ଚଳର ମୁରବୀ ଏଠି ଉପସ୍ଥିତ ରହିଛନ୍ତି। ଏ ସମସ୍ତଙ୍କୁ ଏ ଅନୁଷ୍ଠାନ ତରଫରୁ ମୁଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଇଏ ଗୋଟେ ଏମିତି ସମୟରେ ସଭା ହେଉଛି ଯେଉଁଠି ଭାଷଣକୁ କିଛି ଲଗେଇବାର ଆବଶ୍ୟକତା ରହିପାରୁନାହିଁ। ତଥାପି ଇଏ ବିଦ୍ୟାଳୟରେ ମୁଁ ମୋ ସାଙ୍ଗରେ ଅଛି।
ପିଲାମାନଙ୍କ ଭିତରେ ଉତ୍ତାମତା ଭରି ରହିଛି କିଛି।
ଏ ପରିବାର ସମୟ କଲା ଆମକୁ ତୁମଠୁ ଦୂର, କି ସୁନ୍ଦର ଥିଲା ଆମ ଏ ପରିବାର। ସମୟ କଲା ଆମକୁ ତୁମଠୁ ଦୂର। ଛୋଟ ଅନୁରୋଧ ମୋର, କେବେ କରିବନି ପର। ଛୋଟ ଅନୁରୋଧ ମୋର, କେବେ କରିବନି ପର।
ଆମର ସାହୁ ସାର୍ଙ୍କୁ ଅନୁରୋଧ କରିବି ଆମ ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧନା ଦେବେ। ଦରକାର ନାହିଁ, ଖାଲି ପେଟରୁ କହିବି।
ବେଶୀ ଦୋଷ ଅଛି ସାର୍।
ତତ୍ପରେ ଆମ ବିଦ୍ୟାଳୟର ଶିକ୍ଷୟିତ୍ରୀ ସଂଘମିତ୍ରା ସାହୁଙ୍କୁ ଅନୁରୋଧ କରିବି, ସେ ଆମର ତୃଣମୂଳ ସ୍ତରର ପଞ୍ଚାୟତ ସମିତି ସଭ୍ୟା ଆମର ମାନନୀୟ ସମ୍ମାନିତ ଅତିଥି ମହୋଦୟଙ୍କୁ ସମ୍ମାନିତ କରିବା ହେବ।
ଭାରି ତ ବଢିଆ, ସେଇଥିପାଇଁ ତ ଗର୍ବ। ମୁଁ ତ ଓଡ଼ିଆ, ଭାରି ତ ବଢିଆ, ସେଇଥିପାଇଁ ତ ଗର୍ବ। ମୁଁ।
ଏଇଠି ଥାଏ କି ଯେଉଁଠି ଥାଏ, 12 ମାସେ 13 ପର୍ବ। ଗାଁର ପଖାଳ, ଗାଁର ହାଟ, ଗାଁ ସାଙ୍ଗସାଥି ସଞ୍ଜରେ ଭେଟ। ଗାଁର ଆରିସା, ଗାଁର କାକରା, ଗାଁ ଦୀପାବଳି ବଡ଼ ଯାତରା। ଗାଁ ନୁହେଁ ତ ସରଗପୁର, ଏ ଗାଁବାସୀଙ୍କୁ କରେ ଜୁହାର। ଆସନ୍ତୁ ବନ୍ଧୁମାନେ, ସେଇ ଉତ୍କଳର ଗାଥା, ଓଡ଼ିଆ ପୁଅ ଏବଂ ଓଡ଼ିଆ ପୁଅର ପଖାଳ କଂସାର ବାଣୀକୁ ନେଇ ଏକ ସୁନ୍ଦର ନୃତ୍ୟ ପରିବେଷଣ କରିବେ ଦଶମ ଶ୍ରେଣୀର ଛାତ୍ର ନିରାକାର ଜେନା ଏବଂ ତାଙ୍କର ସାଥୀମାନେ। ଏକ ଜୋରଦାର ତାଳି ସହିତ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରାଯାଉ।
ପ୍ରଶାନ୍ତ କୁମାର ସାହୁ ମହୋଦୟ, ସେ ଆମମାନଙ୍କ ଭିତରେ ଜଣେ ହେଇସାରିଲେଣି। ତେଣୁ ସେ ଆମ ବିଦ୍ୟାଳୟର ଜଣେ ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାହୁ ସାର୍ଙ୍କୁ ଅନୁରୋଧ କରିବି, ସେ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ମଙ୍ଗଳାଷ୍ଟକ ପାଠ କରିବା ହେବେ। ସାହୁ ସାର୍।
ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ୍ ପାପଂ, ଶୁଭଦୀପଂ ନମସ୍ତୁତେ। କଦାଚିତ୍ କାଳିନ୍ଦୀ।
ସରକାରୀ ଉଚ୍ଚ ବିଦ୍ୟାଳୟର 60ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆନୁଷ୍ଠାନିକ ଭାବରେ।
ଆମ୍ଭେ ଆଜି ଆମ ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହି ଶପଥ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ପ୍ରଧାନ ଲକ୍ଷ୍ୟ। ପୁନଶ୍ଚ ଆମ୍ଭେ ପ୍ରତିଜ୍ଞା କରୁଅଛୁ ଯେ ବ୍ୟବସ୍ଥାପକ ଏବଂ ବିଚାରକମାନଙ୍କ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ। ଆମ ବିଦ୍ୟାଳୟର ଗୌରବ ଏବଂ କ୍ରୀଡ଼ାର ମହାନ ଆଦର୍ଶ ବଜାୟ ରଖିବୁ। ଜୟ ହିନ୍ଦ।